ଗୁରୁବାର ଦିନ ଚାଉଳ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ମିଳିବନି ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ। କୁହାଯାଏ ଯେ ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତି ନିବିଡ଼। ଯେତେବେଳେ ଭକ୍ତଟିଏ କୌଣସି ଅସୁବିଧାରେ ପଡ଼ି ଭଗବାନଙ୍କୁ ଡାକିଥାଏ, ତୁରନ୍ତ ଭଗବାନ ତାର ଡାକ ଶୁଣିଥାନ୍ତି। ଉଦାହରଣ ସ୍ୱରୂପ, ଯେତେବେଳେ ଭକ୍ତ ସୁଦାମା ଭଗବାନ ବିଷ୍ଣୁଙ୍କ ପାଖକୁ ଧାଇଁ ଯାଇଥିଲା ଏବଂ ସେଠାରୁ ଫେରି ଆସିଥିଲା, ସେହି ସମୟରେ ଭଗବାନ ବିଷ୍ଣୁ ନିଜ ରାଜପ୍ରସାଦକୁ ଛାଡ଼ି ଖାଲି ପାଦରେ ଭକ୍ତ ପାଖକୁ ଧାଇଁ ଆସିଥିଲେ। ଏମିତି ଗୋଟିଏ ଉଦାହରଣ ନୁହଁ, ଏମିତି ଅନେକ ଉଦାହରଣ ରହିଛି ଯେଉଁଥିରେ ଭଗବାନ ସବୁବେଳେ ଭକ୍ତଙ୍କ ପାଖରେ କେଉଁଠି ନା କେଉଁଠି କେଉଁ ରୂପରେ ଛିଡ଼ା ହୋଇଥାନ୍ତି। ସାଧାରଣତଃ ଭାବେ ଦୈନିକ ଜୀବନରେ ଖାଇବା ପିଇବା ନୀତି ନିୟମକୁ ନେଇ ଅନେକ ପ୍ରକାର ସଚେତନ ମଧ୍ୟ ରହିଛି। ଏନେଇ ଖାମଖିଆଲି ମଧ୍ୟ ଲୋକମାନେ ରୁହନ୍ତି ନାହିଁ। କେଉଁଦିନ କେଉଁ ଖାଦ୍ୟ ଖାଇବା ଉଚିତ ଅନୁଚିତ ସେ ନେଇ ଶାସ୍ତ୍ରରେ ଅନେକ ମଧ୍ୟ ନିୟମ ରହିଛି। ଏପରି ନିୟମକୁ ନ ମାନିଲେ ଆମ ଜୀବନର ଅନେକ ସମସ୍ୟା ଦେଖାଯାଇପାରେ। ତେବେ ଅନେକ ଲୋକ ଗୁରୁବାର ଦିନ ଚାଉଳ ସେବନ କରିଥାନ୍ତି। ଯଦି ଆପଣ ଏପରି ଅଭ୍ୟାସକୁ ଆପଣାନ୍ତି, ତେବେ ଆଜିଠାରୁ ସାବଧାନ ହୋଇଯାଆନ୍ତୁ। ଗୁରୁବାର ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜା ସମର୍ପଣ ପାଇଁ ଉପବାସ ରଖାଯାଇଥାଏ। ଗୁରୁବାର ଦିନ ଉପବାସ କରିବା ପାଇଁ ଅନେକ ବିଶେଷ ନିୟମ ମଧ୍ୟ ରହିଛି। ଯଦି ଆପଣମାନେ ବ୍ରତ ପାଳନ ନେଇ ଧ୍ୟାନ ଦେବେ ନାହିଁ, ତେବେ ଏହାର ସମ୍ପୂର୍ଣ୍ଣ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ହିନ୍ଦୁ ଧର୍ମରେ ଗୁରୁବାର ଦିନକୁ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଇଛି। ଏଦିନ ସବୁ ବିଧି ନିୟମକୁ ମାନି ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କ ପୂଜା ମଧ୍ୟ କରାଯାଏ। ଏଦିନ ଭକ୍ତମାନେ ବିଷ୍ଣୁଙ୍କ ପୂଜା ସହିତ ଶ୍ରଦ୍ଧା କଲେ ଭଗବାନ ପ୍ରସନ୍ନ ହୋଇ ଭକ୍ତଙ୍କ ଉପରେ କୃପା ଅଜାଡ଼ି ଦେଇଥାନ୍ତି। ଏହାଫଳରେ ଭକ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବା ସହିତ ସମସ୍ତ କଷ୍ଟ ଦୂର ହୋଇଥାଏ। ଏହି ପୂଜା ଉପବାସ କରିବା ଫଳରେ ଜଣଙ୍କ କାର୍ଯ୍ୟକ୍ଷେତ୍ରରେ ସୃଷ୍ଟି ହେଉଥିବା ବାଧା, ବିବାହ ବିଳମ୍ବ ଆଦି ସମସ୍ୟା, କୁଣ୍ଡଳୀ ଦୋଷ, ଖରାପ ପ୍ରଭାବ ଆଦି ସମସ୍ୟା ପ୍ରାପ୍ତ ହୋଇଥାଏ। ବିଷ୍ଣୁଙ୍କର ବିଶେଷ କୃପା ବଳରେ ଘର ପରିବାରର ସୁଖ ସମୃଦ୍ଧି ବଢ଼ିବା ସହ ଜୀବନରେ ସଫଳତା ମଧ୍ୟ ମିଳିଥାଏ। Bureau report, news alert 24x7।